ଅକ୍ଟୋବର ୩୧ ତାରିଖରୁ ଓଡ଼ିଶାରେ କଂଗ୍ରେସ କରିବ ଭାରତ ଯୋଡ଼ ପଦଯାତ୍ରା। ଏନେଇ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଦେଶରେ ସେପ୍ଟେମ୍ବର ୭ ତାରିଖରୁ ଚାଲିଛି ଭାରତ ଯୋଡ଼ ପଦଯାତ୍ରା। ଆଜି ଯାଏଁ ପଦଯାତ୍ରା 210 କିଲୋମିଟର ଅତିକ୍ରମ କଲାଣି। ୫.୫ ମାସ ଧରି କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଏହି ପଦଯାତ୍ରା ଚାଲିବ। ପ୍ରତିଦିନ 22 କିଲୋମିଟର ପଦଯାତ୍ରା ହେଉଛି। ପଦଯାତ୍ରାରେ 30% ମହିଳା ଅଛନ୍ତି। କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ପଦଯାତ୍ରା କରାଯାଉଛି। କେନ୍ଦ୍ରର ଦରଦାମ ବୃଦ୍ଧିକୁ କଂଗ୍ରେସ ବିରୋଧ କରୁଛି। ଦରଦାମ ବୃଦ୍ଧି ନେଇ ଲୋକ ଅତିଷ୍ଠ ହୋଇପଡ଼ିଥିବା ବେଳେ କେନ୍ଦ୍ର ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ ଅଭିଯାନ ଚଳାଇଛି କଂଗ୍ରେସ। ସେହିପରି ଧର୍ମ ଜାତି ନାଁରେ ସମାଜକୁ ରାଜନୈତିକ ଉଦ୍ଦେଶ୍ୟରେ ବିଭାଜନ କରାଯାଉଥିବା କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଛନ୍ତି।
जैसा कि आप जानते हैं, 7 सितंबर को कन्याकुमारी से कांग्रेस पार्टी की भारत जोड़ो यात्रा की शुरुआत श्री राहुल गांधी जी ने की। आज भारत जोड़ो यात्रा का 11वां दिन है और अब तक 210 किलोमीटर पूरा हो चुका है। आरएसएस की नीयत के वजह से, आरएसएस की सोच से, बीजेपी की नीतियों से भारत टूटा जा रहा है। दो पूंजीपतियों का कब्जा, ये आर्थिक विषमताओं के कारण भारत बिखर रहा है। धर्म के नाम पर, जाति के नाम पर, भाषा के नाम पर, प्रांत के नाम पर ये विचारधारा हमारे समाज को बांटने में लगी हुई है। हमारे देश में तानाशाही, अनडिक्लेयर्ड इमरजेंसी है।
8 ବର୍ଷରେ 2 କୋଟି ଯୁବକମାନଙ୍କୁ ଯଦି ଚାକିରି ନେଇ, 16 କୋଟି ଯୁବକ ଚାକିରି ପାଇପାରିଥାନ୍ତେ ଏବଂ ନା କଳାଧନ ଆଣିକରି ଘରକୁ ଘର ପହଞ୍ଚେଇଲେ। ଆର୍ଥିକ ଅବସ୍ଥା ସୁଦୃଢ଼ ଅଛି ବୋଲି କହୁଛନ୍ତି, କିନ୍ତୁ ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ଆପଣମାନେ ଜାଣିଛନ୍ତି କେଉଁ ହିସାବରେ ବାହାରୁଛି।